ମୋର ମନ ରଜା, ମୋ ରସିଆ ଆଇବେ ବୋଲି। ମନର କବାଟ ହୋଇ ଗୋ, ମନର କବାଟ, ମନର କବାଟ ହୋଇ ଗୋ, ମନର କବାଟ, ମନର କବାଟ ଗୋ। ମୋର ମନ ରଜା, ମୋର ମନ ରଜା, ମୋର ଗୁସିଆ ଆଇବେ ବୋଲି। ମୋର ମନ ରଜା, ମୋର ମନ ରଜା, ମୋ ରସିଆ ଆଇବେ ବୋଲି।
ଆଜି ଚତୁର୍ଥ ଦିବସରେ ଖଡ଼ିଆର ମହୋତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ମୁଁ ଧନ୍ୟବାଦ ଦେବି ଖଡ଼ିଆର ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଖଡ଼ିଆର ଅଞ୍ଚଳର ମାଟିପୁତ୍ରର ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀଜୀ, ଯେ ଆଜି ଡାକିକରି ମୋତେ ସମ୍ମାନିତ କଲେ ଏବଂ ଆଜିର ଅତିଥି ଯେ ମୁଖ୍ୟ ଅତିଥି ଥିଲେ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମହୋଦୟ କେ ବି ଧନ୍ୟବାଦ ଦେମି। ସାଙ୍ଗେ ସାଙ୍ଗେ ଇ କଲା ସଂସ୍କୃତି କେ ଆଗେ ବଢ଼ାଇବା ପାଇଁ ଏବଂ ଏତେ ବଡ଼ ମଞ୍ଚ ଦେବା ଲାଗି ସମସ୍ତ ସ୍କୁଲ କଲେଜ ସମସ୍ତଙ୍କ ତରଫରୁ ମୁଁ ଇ ଖଡ଼ିଆର ମହୋତ୍ସବ କମିଟିକେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେନ୍ ପ୍ରକାର ସହଯୋଗ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ବି ଇ ଖଡ଼ିଆର ମହୋତ୍ସବକେ ଦେଉଥିଲେ, ତାନୁ ଅଧିକ ପ୍ରୟାସ କର୍ମି ଏବଂ ସୁଯୋଗ ଦେମି। ସାଙ୍ଗେ ସାଙ୍ଗେ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ କେ ବି ଧନ୍ୟବାଦ ଦେମି ଯେ ନୂଆପଡ଼ା ଅଞ୍ଚଳ ହିଁ ନାହିଁ, ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ବିକାଶର ଦାୟିତ୍ୱ ନେବା ପାଇଁ ଏବଂ ଇ ମହୋତ୍ସବ କମିଟି କେ ବି ମୁଁ ଧନ୍ୟବାଦ ଦେମି ଏବଂ ନିବେଦନ କର୍ମି, ଇ ଯେନ୍ ଆପଣମାନେ ଭାବୁଛନ୍ ଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଅଛେ, ଇ ଜିଲ୍ଲା ସ୍ତରୀୟ ନୁହେଁ, ଏଟା ରାଜ୍ୟ ସ୍ତରୀୟ କାର୍ଯ୍ୟକ୍ରମ ଅଛେ।
ଖଡ଼ିଆଲ ମହୋତ୍ସବ ଆଜି 22 ବର୍ଷରେ ପହଞ୍ଚିଛେ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଇଗଲା। ଜନସାଧାରଣଙ୍କର ପ୍ରୟାସରେ, ଜ୍ଞାନୀ ଗୁଣୀ ସଜ୍ଜନମାନଙ୍କର ଉଦ୍ୟମରେ ଇଏ ଆୟୋଜିତ ହେଉଛି। ମାନ୍ୟବର ବିଧାୟକ ଚଳିତ ବର୍ଷର ସଭାପତି, 22 ବର୍ଷ ହେଲା 22 ଜଣ ସଭାପତି ଏ ଦାୟିତ୍ୱ ନିର୍ବାହ କରିଛନ୍। ସମସ୍ତେ ଧନ୍ୟବାଦର ପାତ୍ର ଏ। ଏଟାକୁ ଯିଏ ବଞ୍ଚେଇକି ରଖିଛେ, ଖଡ଼ିଆଲ ଅଞ୍ଚଳର ସଭ୍ୟତା, ସଂସ୍କୃତି, ପରମ୍ପରା, ଲୋକଗୀତ, ଲୋକନୃତ୍ୟକୁ ନେଇକରି ଏ ଉତ୍ସାହର କାର୍ଯ୍ୟକ୍ରମ ଆମର ଭିତରେ ପ୍ରେରଣା ଦଉ, ସୁଖ ଶାନ୍ତି ସମୃଦ୍ଧିରେ ଅଞ୍ଚଳ ଧନଧାନ୍ୟରେ ପରିପୂର୍ଣ୍ଣ ହେଇକରି ଆଗେଇ ଚାଲୁ। ଏଇଟା ପରମପିତା ପରମାତ୍ମାଙ୍କର, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମା ମାଣେଶ୍ୱରୀ, ସମଲେଶ୍ୱରୀ, ରକ୍ତାମ୍ବରୀଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ ଜଣେଇକରି ଖଡ଼ିଆଲ ଅଞ୍ଚଳବାସୀଙ୍କ, ନୂଆପଡ଼ା ଜିଲ୍ଲାବାସୀଙ୍କର ଉତ୍ତରୋତ୍ତର ବିକାଶ ଏବଂ ପ୍ରଗତିର କାମନା କରୁଛି।
ଖଡ଼ିଆଳ ମହୋତ୍ସବ ଯେନ୍ତା ସବୁ ବର୍ଷ ବହୁତ ଲୋକ ଆଏସନ୍, ଆଜି ବି ବହୁତ ଲୋକ ଆସିଛନ୍, କାରଣ ଆଜି ଅନେକ ପ୍ରକାର କାର୍ଯ୍ୟକ୍ରମ ଆମର ପରିବେଷଣ ଚାଲିଛେ। ଆମେ ଏବେ ସୁଦୀକ୍ଷିତା ଡ୍ୟାନ୍ସ ଗ୍ରୁପର ସେମାନେ ତାଙ୍କର ଓଡ଼ିଶୀ ପରିବେଷଣ କରିବେ। ଆମର ସାନ ବଡ଼ଙ୍କର ଘୁଡ଼କା ଅଛେ, ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନର ପ୍ରଦର୍ଶନ ଅଛେ, ଆମର ଖଡ଼ିଆଳ ଡ୍ୟାନ୍ସ, ତାର ସାଙ୍ଗେ ସାଙ୍ଗେ ଆମର ବିହୁ ଡ୍ୟାନ୍ସ ଅଛେ, କୋରାପୁଟିଆ ଡ୍ୟାନ୍ସ ଅଛେ, ଏମିତି ଅନେକ ପ୍ରକାର ଡ୍ୟାନ୍ସ, କିଛି ଡ୍ୟାନ୍ସ ପରିବେଷଣ ହେଇସାରିଲାନା। ଆଉ ଦର୍ଶକ ବହୁତ ଆନନ୍ଦିତ, ଯେନ୍ ପ୍ରକାର ବିଭିନ୍ନତା ଭିତରେ ଆମର ଓଡ଼ିଶା, ଓଡ଼ିଶା ବାହାରର ସବୁ କଳାକାରମାନେ ଆସିଛନ୍, ସେଥିଲାଗି ଦର୍ଶକ ବହୁତ ଖୁସି ଅଛନ୍।
ନମସ୍କାର। ଆଉ ମୁଇଁ ବଡ଼ ଗୁଡ଼କା ବାଲା ତୁସରା, ସାନ ବଡ଼ ଗୁଡ଼କା କୃଷ୍ଣପ୍ରିୟା କଳା ପରିଷଦ ତୁସରା, ଆପଣମାନେ ଜାଣିଛନ୍। ଆଉ ବହୁତ ଥର ଆମେ କରିଛୁ, ଏଥର ଟିକେ ନିଆରା ଢଙ୍ଗରେ ଥିଲା। ଗୁଡ଼କାର ତାଲେ ତାଲେ ଲୋକ ଜମି ଯାଉଥିଲେ। ତାର ସାଙ୍ଗେ MLA, ମନ୍ତ୍ରୀ, ନେତା ମନ୍ତ୍ରୀ ମାନେ ଆମକୁ ପ୍ରଶଂସା ବି କରିଛନ୍, ପବ୍ଲିକ ବି ତାଲି ଦେଇକରି ପ୍ରଶଂସା କରିଛନ୍। ସବୁଠାନୁ ଏଇ ବର୍ଷ ଆମର ଗୁଡ଼କା ନାଚଟା ଖଡ଼ିଆଲ ମହୋତ୍ସବରେ ବହୁତ ସୁନ୍ଦର।
କେନ୍ତା ଭିଡ଼ ଅଛି?
ଭିଡ଼ କେତନି କତେ ଅଛେ, ତାର ସାଙ୍ଗେ ଯେତେ ମଞ୍ଚରେ ଭିଡ଼ ଅଛନ୍, ହେତେ ବାହାରେ ଯେନ୍ ଆମର ମେଲା ଲାଗିଛେ, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛେ, ଲୋକର ଭିଡ଼ ନାଇଁ କହୁନ।
नमस्ते, हम बोनकपो सांस्कृतिक गोष्ठी गुवाहाटी आसाम से आए हैं। यहाँ पे आके हमें बहुत अच्छा लगा। खैरियर महोत्सव में परफॉर्मेंस करके बहुत अच्छा लगा है। यहाँ का मौसम भी अच्छा है, बहुत प्यारा है लोग।
ऑडियंस कैसे है?
ऑडियंस भी बहुत अच्छा है।
आपका डांस का नाम क्या है?
ये जो आसाम का ट्रेडिशनल आसामीज फोक डांस होता है, बिहू, वो।
कितने साल से आ रहे हो आप लोग?
पिछले 4 साल से आ रहे हैं।